ଅଛି ଏଇଟା ତ ହଁ। ବାহ, ଏଇନା ସେ ଗୋଟେ କପଲଟେ ବାଇକରେ କ୍ରସ୍ ନାଇଁ କଲେ କି ଭିତରକେ ପଶିଲେ ଦେଖିଲି ଯେ। ବଢିଆ ଲାଗୁଛି ତ ଜଙ୍ଗଲ ଜଙ୍ଗଲ।
ଗ୍ରାମୋତ୍ଥାନ ସଂସାଧନ ଜରଙ୍ଗଲି।
କେନ୍ଦ୍ର ଜାରଙ୍ଗଲିହି।
ବାহ।
ବାह, ଏ ବହୁତ ସୁନ୍ଦର ଅଛି ତ ବାବା ଏଇଟା।
ମୁଇଁ ତୋର ତୁଇ ଯେନ୍
ମୋଟରସାଇକେଲ ଅଛି ସାମନେ।
ଓହୋ।
ହେଲେ ବି ତାର ସାଇଡର ବାଉଣ୍ଡ୍ରିଟା ଟିକେ ବାକି ଏଇଟା ହେଲା।
ଆଚ୍ଛା।
ହେଲା।
ହଁ।
ସେ ତ ଚେଷ୍ଟା କଲି ବଚାବାର ଲାଗି, ବହୁତଟେ ବଚଲା ଯେ 99.5% ବଚଲା।
Thank you.
ଏଟା ଗୋଟେ ଶିବ ଗୁଡ଼ି। ସିଂହ ଅଛି।
ସତ୍ୟମ ଶିବମ ସୁନ୍ଦରମ।
ନାଇଁ, ଶିବ ଗୁଡ଼ିରେ ସିଂହ ଅଛି।
বলবে তো।
କେରକମ ମାନେ କି ଚଢ଼େ ଯାବେ। ଗୋଟେ ବଢ଼ିଆ ଜିନିଷଟା ଦେଖାଉଛି ଆପଣଙ୍କୁ, ତାପରେ ମୁଁ ଆପଣଙ୍କୁ ସହିତ ଇଣ୍ଟ୍ରୋଡକ୍ସନ୍ କରିବି ବା welcome କରିବି ଚ୍ୟାନେଲକୁ। ବାহ, ବହୁତ ଦିନ ପରେ ମୁଁ ଆମ ବଲାଙ୍ଗୀରରେ ବି କୂଅ ଥିଲା, ଆମେ ବି କରୁଥିଲୁ। ପାଣି ଅଛି, ବାହାର କଲେ ଜେମା।
জল দিয়ে ধুলে সব চলে যাবে।
ଚାଟି ହେଇଗଲା ତାର ଗୋଡ଼େ, ଚାଟି ଚାବିଦେଲା ମାମା ଗୋଡ଼େ ଗୋଡ଼େ ଗୋଡ଼େ। ହଁ, ଧୋଉଛନ୍ ଧୋଉଛନ୍। Welcome to my channel. ତ ଆଜି ହେଉଛି ଶିବରାତ୍ରି, ମହାଶିବରାତ୍ରି। ତ ସକାଳେ ଘରେ ପୂଜା ସରିଗଲାଣି। ଆଜି ମୁଁ ବହୁତ ବହୁତ ବେଶୀ ଭଲ ଲାଗିଲା। ଆଜି ମୁଁ ଯେଉଁ ପୂଜାଟା ମାନେ ମୋ ଘରେ ମୋ ହାତରେ କଲି, ଭଲ ଲାଗିଲା। ତାପରେ ମନ୍ଦିର ଆମେ ଯାଇନଥିଲୁ। ତାପରେ ବାବା କହିଲେ କି ଚାଲ ଜରଙ୍ଗଲି ଯିବା, ସେଠି ଗୋଟେ ମନ୍ଦିର ଅଛି। ତ ଆମେ କହିଲୁ ଚାଲ। ଜରଙ୍ଗଲିଟା ହାର୍ଡ଼ଲି 16 କିଲୋମିଟର। ତାପରେ ମୁଁ ଡିସାଇଡ଼୍ କଲି କି ମୁଁ ବ୍ଲଗ୍ କରିବି ବୋଲିକିନା ଏ ମନ୍ଦିରକୁ ଦେଖାଇବା ପାଇଁ। ବାବା ରେଗୁଲାର ଏଠିକି ଆସନ୍ତି। ଏଇଟା କ'ଣ, ଏଇଟା ସବୁ ଆପଣଙ୍କୁ ବାବା କହିବେ ବା ମୁଁ ପରେ ଆପଣମାନଙ୍କୁ କହିବି। ଆଗ ଦର୍ଶନଟା କରିଦିଏ ଆପଣମାନଙ୍କ ସହିତ ବି। ଆଗ ସେ କୂଅକୁ ଗଲି, ଗୋଡ଼ ଧୋଇଲି, ଏବେ ଚାଲନ୍ତୁ ଦର୍ଶନ କରିଦେବା। ଆଉ ଆଜି ତ ସାଇ ବିହାର ବି ଯିବାର ଅଛି, ଯାହା ଯେମିତି ହେବ। ବଟ୍ ଏଇଟା ଗୋଟେ ନୂଆ ଜାଗା ଯେହେତୁ, ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଏଇଟା ମାନେ ରାସ୍ତାରେ ହିଁ, ହାଇୱେରେ ହିଁ ଅଛି। ମାନେ ରାଉରକେଲା ଗଲାବେଳକୁ ସୁନ୍ଦରଗଡ଼ରୁ ହାର୍ଡ଼ଲି 16 କିଲୋମିଟର, ଦେନ୍ ରାଇଟ୍ ସାଇଡ଼୍। ବାସ୍, ମୁଁ ତ ଦେଖେଇଛି ବ୍ଲଗ୍ରେ। ଚାଲନ୍ତୁ ଯିବା।
এটা কার্তিক।
এটা কার্তিক। ওটা তো ময়ূর রকম আছে তো, ওই জন্য।
ওটা অ্যাকচুয়ালি এখানে কার্তিক হয়, ওখানে ইয়ে হয়।
ନାଇଁ, ଏଇନା ଗୋଟେ ମହତ୍ଵ ଅଛି ମନ୍ଦିର। ଏଠାରେ ଓମ୍ କହିଲା ବେଳକୁ ପ୍ରତିଧ୍ୱନି ହେଉଛି।
ମନ୍ଦିର ନା?
ଆଉ ଏଇଟା ନା ଯେନ୍ମାନେ କି ସବୁ ବେକାରୀ ଛୁଆମାନେ ଅଛନ୍, ସେ ପିଲାମାନେ ଗାଁ ଗାଁର, ସେମାନଙ୍କୁ ଆଣିକିରି ମାନେ ଯେନ୍ ଗରିବ ଶ୍ରେଣୀର ପିଲାମାନଙ୍କୁ ସେମାନେ ଟ୍ରେନିଂ ଦିଆହେଉଛି। ଆଉ ସେ ଟ୍ରେନିଂ ପାଇଲା ପରେ ଯେମିତିକି ମୋଟରସାଇକେଲ ହେଲା, ଟିଭି ହେଲା, ଆପଣଙ୍କର ମୋବାଇଲ ହେଲା, ସାଇକେଲ ହେଲା, ବିଭିନ୍ନ ପ୍ରକାର ଟ୍ରେନିଂ ଦିଆହେଉଛି। ଆଉ ଯେଉଁଟାକି ସେଠି ଟ୍ରେନିଂ ସରିଲା ପରେ ସେମାନେ କାର୍ଯ୍ୟ ମାନେ କାମ ଚାକିରି କରୁଛନ୍।
ଚାକିରି କରୁଛନ୍ ନାଇଁ କି? ବୋଲେ ବହୁତ ଛୁଆ ଗଲେ ନା ତ ବାହାରିଥିବେ ନା ବହୁତ ଛୁଆ।
ବାହାରିଛନ୍। ତାପରେ ଯେନ୍ ଝିଅମାନେ ଅଛନ୍, ଝିଅମାନେ ଏଇନା ସିଲେଇ ଟ୍ରେନିଂ ଦଉଛନ୍, ବଡ଼ି, ପାପଡ଼, ଆଚାର, ସବୁ ପ୍ରକାର ଟ୍ରେନିଂ ଯେନ୍ ସବୁ ହଉଛେ। ଆଉ ଇନେ 20 ଏକର ଜମିନ ଅଛି, ଯେନ୍ ଜମିଟା କି 2 ଏକର ଜମିନରେ ଖାଲି 200ଟା ଖାଲି ନା ଇଏ ଲେମ୍ବୁ ଗଛ ଅଛି, ଧାନ ଚାଷ ହଉଛେ।
ବାପରେ।
ଏବେ ଜଷ୍ଟ ସୋରଷୋ ବାହାରିଛେ। ତାପରେ ଆମ୍ବ ଗଛ 200 ଖଣ୍ଡେ ଅଛି। ଆଉ
200 ଇଏ ଗଛ ଅଛି ଆମର, କ'ଣ ସେଟା?
ସପେଟା ବି ଅଛି, ଲେମ୍ବୁ ଅଛି, ଚିକୁ ଅଛି, ବିଭିନ୍ନ ପ୍ରକାର ଅଛି।
ଚିକୁ।
ଆଉ ଯେନ୍ଟାକି କି ନାଇଁ ମାନେ ଧାନଟା ବହୁତ ବଢ଼ିଆ ଧାନ ଜିନିଷ। ଆଉ ଇନେ ସବୁଠୁ ବଡ଼ ଜିନିଷ ହେଲା ଗାଈ, ଗୋପାଳନ। ଗୋପାଳନ କରାହଉଛି। ଆଉ ଗୋଟେ ବରଗଛ ଅଛି, ଆପଣ ଯାଇକି ଦେଖି ଆସିବେ। ସେଟା ବରଗଛ ବିରାଟ ବଡ଼ ବରଗଛ। ଆଉ ଆପଣଙ୍କର ବାବାଙ୍କ ସାଙ୍ଗେ ଆମେ ସମସ୍ତେ ସବୁ ଭାବୁଛୁ ଗୋଟେ ଜିନିଷ ଯେ ସେନେ ଗୋଟେ ସେ ବରଗଛ ତଳରେ ଗୋଟେ ମାନେ ଗୋଟେ ମନ୍ଦିର ଭଳିଆ ଗୋଟେ କରାହେବା। କେନେ ରାଧାକୃଷ୍ଣ ଥିବେ, କେନେ ଶିବ ଭଗବାନ ଥିବେ, କେନେ ସବୁ କୀର୍ତ୍ତନ ହଉଥିବା, ଷ୍ଟାଚୁ ମାନେ ସବୁ ଆଉ ସେଟା ଗୋଟେ ବଡ଼ ମାନେ ବଢ଼ିଆ କରିକି ଗୋଟେ ମାନେ ଏମିତି ସିମେଣ୍ଟ ଫିମେଣ୍ଟ କରିକି ତାକୁ ଗୋଟେ ପାଚେରୀ ଗୋଟେ ଦେଇ କରିକି ସେଟା ଯେନ୍ଟାକି ଆସିକିରି ବସିପାରେ।
ଷ୍ଟାଚୁ ମାନେ ରଖମା।
ସେଟା ଗାଈ ଗୁହାଲ ଅଛି, ସେମାନେ ସେବା କରୁଛନ୍। ଇନେ କମ୍ ସେ କମ୍ ଲୋକ 200 ଲୋକ ଖଣ୍ଡେ ଇନେ କାମ କରିକି ତାଙ୍କର ପେଟ ପୋଷୁଛନ୍ ପ୍ରତିଦିନ।
ବାପରେ, କେତେ ବଢ଼ିଆ ଜାଗାଟା! ମୁଇଁ ତ ନାଇଁ ଜାଣିଥିଲି ଏ ବିଷୟରେ।
ସେ ଗାଈ ଦୁଧ ଯେନ୍ ହଉଛେ, ଆଉ ଇନେ ଯାହା ବି ହଉଛେ ପିଓରଲି ସବୁ ଜିନିଷ ପ୍ରପରଲି, ଆଉ ଇନେ ସବୁ ଜୈବିକ ଖତରେ ହିଁ ଚାଷ ହଉଛେ, ସାର ଦିଆ ନି ଯାଏ ଏଠାନେ।
ଏଟା ପୁରା ପିଓରଲି ଅର୍ଗାନିକ ଅଛି।
ଅର୍ଗାନିକ ପୁରା।
ଆଉ ଏଇଠି ଇଏ ଅଛି, କିଆ ଖତ ବି।
ଯିମା, ଟିକେ ଦେଖିଦେମା ବାବା, ଚାଲ ଯିମା।
ସେ ବରଗଛ ତଲକେ ଆପଣ ଯାଉନ୍ତୁ, ଦେଖୁନ୍, ଏତେ ଶାନ୍ତି ଲାଗ୍ସି।
ଇଏ ଗଛ ଅଛି।
ଯିମା, ଯିମା।
ଶାଗୁଆନ।
ବହୁତ ହି ସୁନ୍ଦର। ଦେଖନ୍ତୁ, ମୁଁ ୟା ବିଷୟରେ ଜାଣିନଥିଲି। ଜରଙ୍ଗଲେଇରେ ଅନୁସନ୍ଧାନ କେନ୍ଦ୍ର ଏଇଟା ଯେନ୍ଟା। ରାଗୁଛେ ମୋର ଉପରେ। ଚାଲନ୍ତୁ ଭିତରେ ଯେଉଁ ବରଗଛ କହିଲେ ଆଣ୍ଟି, ମୁଁ କହିଲି ୱାଓ, ସେଠି ବଢ଼ିଆ ବଢ଼ିଆ ଜାଗାଟା ୟାର, ମୁଁ କେବେ ଡିସ୍କଭର କରିନଥିଲି। Let's go.
ଟିକେ ଆସିନା ଦେଖାବ।
ଶାଢ଼ୀ ପିନ୍ଧି ବେଲେ ଆସିବି, ପଡ଼ିଯିବୁ ଦେଖ। ଏଟା ସୋରିଷ ଗଛଟା।
ସେ ଯଦି ଯିବ 4ଟା 5ଟା ବେଳକୁ ଯାଇଯିବ ମନ୍ଦିର ଯୋଉ ଅଛି ଘରେ ଛବି।
ଶାଗୁଆନ, ଶାଗୁଆନ ଗଛ କେତେ ବାବା, ବଢ଼ିଆ ବଢ଼ିଆ।
More than 200.
ସରି, ଏଟା ନା ଗଭର୍ଣ୍ଣମେଣ୍ଟର ନୁହଁ, ଏଟା ହେଲା GRC, ମାନେ NGOs ମାନଙ୍କର। ଏଠି ବହୁତ ବଡ଼ କୃଷକ ମେଳା ବି ହେଇଥିଲା ଜାନୁଆରୀ 3ରେ, ମୋର ମନେ ଅଛି, ବାବା କହିଥିଲେ। ଆଉ ଏଠି ହାରଭେଷ୍ଟିଂ ହୁଏ ଏଠି। କାହିଁ ଏନ୍ତା ଲାଗୁଛି ମୋର ସାଙ୍ଗେ କହ ତ।
ଧର ତୁମେ ଆସିଲ, ତୁମେ ଠାକୁରଙ୍କ ଦର୍ଶନ କଲ, କିଛି ଦକ୍ଷିଣା ଦେଲ।
ହଁ। ହଁ, ମାନେ ହେଟା ବି ହଁ, ଡୋନେସନ୍ ଟାଇପ୍ର।
ରହିବ, ଫ୍ରି କଷ୍ଟ ରହିବ।
ହଁ, ଗେଷ୍ଟ ହାଉସ୍ ବି ଅଛି।
ତୁମର ଇଚ୍ଛା ଏ ଅନୁସାରେ ଦବ।
ନା, ଏଠି ଅଛି। ବାବା କହୁଥିଲେ ଆଜି ରାତିରେ ରହିବା ପାଇଁ, ଶିବରାତ୍ରି ବହୁତ ସୁନ୍ଦର ହେବା। ବାକି ମୁଁ କହିଲି ନାଇଁ, ଆମର ସାଇ ବିହାର ଯିବାର ଅଛି ବୋଲିକିନା। ବଟ୍ ମୋତେ ବହୁତ ବେଶୀ ଭଲ ଅଛି, ଶାନ୍ତି ଅଛି ୟାର ଏଠି। ହୋ, ବହୁତ ସୁନ୍ଦର ଜାଗା, ମୁଁ ମିସ୍ କରୁଥିଲି ଆଜି ପର୍ଯ୍ୟନ୍ତ। ଏଟା ଲେମ୍ବୁ ଗଛ। ଆଜିକାଲି ମୁଁ ଗଛପତ୍ର ପାଖକୁ ବେଶୀ ଆସୁଛି ନା, ଗଛ ଫଛ ଲଗେଇବି କି? ଇଏ ବଦମାସ ମୋତେ ବହୁତ ହଇରାଣ କରୁଛି, କାରଣ ଏ ଖେଳୁଥିଲା, ମୁଁ ତାକୁ ନେଇ ଆସିଲି, ତ ସେଇଥିପାଇଁ ସେ ବୁଝିପାରୁନି କି ଏଇଟା କେତେ ବେଶୀ ଇମ୍ପୋର୍ଟାଣ୍ଟ। ତ ଆଖି ପାଇଁ ବି ଏ ଗ୍ରିନେରୀ ବହୁତ ବେଶୀ ଭଲ। ଦେଖ, ଟୋଟାଲ ଲେମ୍ବୁ ଗଛ ଦେଖ, ଦେଖ, ଦେଖ। ଲେମ୍ବୁ ଫଳିଗଲେ କେତେ ବଢ଼ିଆ ଲାଗିବନି? ଗୋଟେ ଫଟୋ ଉଠେଇଦେବା। ଫେର ଥାଉ ଥରେ ଆଇମା। ମା କହୁଥିଲେ କି ମହାରାଷ୍ଟ୍ରର ଜଣେ ଏ ବିଲ୍ଡିଂକୁ ଡୋନେଟ୍ କରିଛନ୍ତି, 3 ଇୟର୍ସ ପର୍ଯ୍ୟନ୍ତ ସେ ଟୋଟାଲ ମେଣ୍ଟେନାନ୍ସ। ତାଙ୍କର ପାଲହଡ଼ା।
ଆଜ୍ଞା।
ଆପଣ ଏଠି ରହିଯାଇଛନ୍ତି?
ମୁଁ ଏବେ ଆଜ୍ଞା ଏଠି, ମୁଁ ଆଗରୁ 25 ବର୍ଷ ହେଲାଣି ଏଇ ସଂଗଠନରେ ଏକଲ ବିଦ୍ୟାଳୟ ଯୋଡ଼ି ହେଇଛି। ତ ମୋତେ ଏଠିକି ସବୁ ଦୁଇ ଚାରି ଜଣଙ୍କୁ ଲୋକ ଦେଲେ ଏଠି ଆଜ୍ଞା, କେହି ରହିଲେନି। ମାନେ ଏଠି କ'ଣ କି ଏଠୁ କୁଆଡ଼େ ଯାଇ ହେବନି, ଏଠି ପୁରାପୁରି କନଷ୍ଟାଣ୍ଟ ରହିବାକୁ ପଡୁଛି।
ବାସ୍ ବାସ୍, ଠିକ୍।
ସେଇଥିପାଇଁ ସମୟ ଦେବା ପାଇଁ କେହି ପ୍ରସ୍ତୁତ ନୁହନ୍ତି।
ହଁ, ଡେଡିକେସନ ଗୋଟେ କାମରେ ନହେଲେ ହବନି। ଆକ୍ଚୁଆଲି ଠିକ କଥାଟେ କହିଲେ। ଏଟା ୟା ଭିତରେ ଯଦି ଥରେ ଯିଏ ଜଣେ ଆସିଲା, ତାକୁ ରହିବାକୁ ପଡ଼ିବ ଏଠି।
4-5 ମାସ ହେଲାଣି ମୁଁ ଘର ଦ୍ୱାର କିଛି ସବୁ ଇଏ ହେଇଗଲାଣି।
ଏଇ ବରଗଛ ଏଇଟାକୁ କହୁଥିଲା ବୋଧେ ମୀନା।
ହଁ, ଏଇ ବରଗଛ କଥା କହୁଥିଲେ। ଆଉ ଦେଖନ୍ତୁ ଲଙ୍କା ଗଛ। ଯିବା ମା ପାଖକେ ଟିକେ। ଏଟା କ'ଣ, ମୁଗ?
ମୁଗ, ମୁଗ। ବ୍ରଡକାଷ୍ଟ କରିଦେ ଆଫ୍ଟର ହାର୍ଭେଷ୍ଟିଂ ଅଫ୍ କ'ଣ ସେଟା କହିଲେ? ନିଗଲା ମାଟି ଅଛି, ବୁଝିଲ? ଏଟା କ'ଣ ଦେଇଛ ଇଏ?
ଇଏ ଆଜ୍ଞା ସବୁ ଇଏ ଦିଆହେଇଛି, ଗୋବର ଇଏ।
କେତେ ବହୁତ ବେଶୀ ଫଳିଛି।
କ'ଣ କରିଛ, ସୂର୍ଯ୍ୟମୁଖୀ ନା G3?
ଏପଟେ ବି କୋବି ଦିଆହେଇଛି। ଏଟା ଫୁଲକୋବି ନା ମା?
ଇଏ ନାଇଁ, ସେଟା ହଉଛି ଇଏ ଗଣ୍ଠି ନୁହଁ।
ଆଉ?
ଗଣ୍ଠି କୋବି।
ହଁ, ଗଣ୍ଠି କୋବି।
ସଲଗମ କହିଲା ଇଏ।
ওইটাই ସଲଗମ। ଏଟା ଟୋଟାଲ ପିଆଜ ଶାଗ। ସେଟା ଟମାଟର ଏରିଆ। ଏରେ ଏତେ ମେଣ୍ଟେନାନ୍ସ କେମିତି କରାହଉଛି? ଲୋକ ଅଛନ୍ତି। ହଁ।
ଲେବର ଟିକେ ରହୁଛନ୍ତି, କରୁଛନ୍ତି। ଲେବର ମାନେ ବି ସେମାନେ ରହୁଛନ୍ତି ଏଠି ପରମାନେଣ୍ଟ।
ନ ରହିଲେ ଏଇଟା ହବନି, ବଡ଼ ଜିନିଷ। ଓହ, ଟମାଟର, ମୋତେ ବହୁତ ଖୁସି ଲାଗୁଛି ବାବା।
ଟିକେ।
ଫଟୋ ରହ, ଉପରୁ ଉଠେଇବ।
ହଁ, ଟମାଟୋ ଗୋଟେ ଗଛକୁ ଧରିବ ଏମିତି।
ହଁ, ହେନ୍ତା ଥୋଡ଼ି ନା ଫଳିଯାଏ। ହଉ, ଠିକ୍ ଅଛି, ଫେର ବି ଯାଉଛି।
ଲଙ୍କା ଗଛ କେତେ?
ଏଇଟା ଆଜ୍ଞା ଖାଆନ୍ତୁ, ଦେଖିବେ, ବୁଝିଲେ କି?
ମଟର।
Garden P.
Thank you.
ଏଇଟା ଦେଖିବେ, ୟାର ଟେଷ୍ଟଟା ମାର୍କେଟରୁ ଆପଣ ଖାଇବେ, ଅଲଗା ଆସିବ। ଦେଖନ୍ତୁ, ମାନେ ଏଇ ମଟରର ଟେଷ୍ଟ ଅଲଗା।
ଏଟା ପାଲକ, ମଟର, ଟମାଟର, ମୂଳା। ଆଉ ସେଇଟା କ'ଣଟା ଏପଟେ ନା?
ଏଇଟା ବିନ୍ସ।
ବିନ୍ସ, ଏଇଟା ମୂଳା।
ଏ ଦେଖ, ମୂଳାର ଫ୍ଲାୱାରିଂ ହେଇଗଲାଣି।
ହଁ, ଫୁଲ ମୁଁ
ରିସପୋଜ କରିବ।
ହଁ, ଲାଲ ଭାଜି ବହୁତ ଭଲ ଲାଗେ ମତେ। ଏଟା ଭଲ ଉଠିଲାନି କହୁଛନ୍ତି।
ପୁରା।
ହଁ।
ଆମେ ବାରମାସୀ କହୁଛନ୍ତି ଲେଉଟିଆ ଇଆଡ଼େ, କିନ୍ତୁ ସେଟାକୁ କହୁଛନ୍ତି ଅଲଗା ଭାଜି, ସେଟା କ'ଣ ଗୋଟେ କହୁଛନ୍ତି।
ଏତେ ବିନ୍ସ ହେଇଛି, ମାନେ ଛୋଟ ଛୋଟ ହେଲାଣି।
ନାଇଁ, ଏଇଟା ଖିଆ ହେଲାଣି, ଆରମ୍ଭ ହେଲାଣି।
ଆଉ ଏଇଟା କ'ଣଟା? ଟମାଟରଟା।
ଇଏ ବି ଟମାଟୋ ଆଜ୍ଞା।
All done.
ଆଉ ଏଇଟା ଟମାଟୋ।
ଖାଉଛି ମଟର ସେ ବି।
ଆଜ୍ଞା ଆଉ।
କୋଉ ଗଛ? କଣ୍ଟା ଅଛି, କଣ୍ଟା ଅଛି। କୋଉ ଗଛ କହିଲୁ? ହଁ, କରେ, ହେନ୍ତା କରେ। ଏଇଟା ଲେମ୍ବୁ ଗଛ। ଯା ପଛକୁ ଯା, ଲେମ୍ବୁ ତୋର ପ୍ରିୟ। ହଉ ମାରେ, ସେ କାଣା କହୁଛି ଜାଣିଛ? ହଁ, ଯା ଯା। ସେ କହୁଛି କି ହଁ, ଆମ୍ବ ଗଛ ବି ଦେଖିଯିବା। ଇଏ ବାଗୋ, ଓ ମାଇ ଗଡ୍। ଆଜା ବେଟା, ଆଜା। ଏଇଟା ଗାଈ ମାନଙ୍କର ନା ବାବା, ସେଲ୍ଟରଟା?
ଏଇଟା ଦେଖ, ଭର୍ମି କମ୍ପୋଷ୍ଟ, you come.
ହଁ। କ'ଣ?
ଆଉ ଗୋଟେ ସେଟା ହେଇଯାଇଛି ଏଇଟା।
ହଉ।
ଏ ଗୋବର ହେଲା, ଫେର ପକେଇଲେ। ଜିଆ ଅଛି, ଜିଆ ବେଶୀ ସାନିଲେ, ଏଇଟା ବେଶୀ ହିଟ୍ ହେଲେ ଅସୁବିଧା।
ସେଥିପାଇଁ ସେଲ୍ଟର।
ହେଇଠୁ ଦେଖ ଯୋଉଟା ଇଏ ହଉଛି।
କରିଦେଲେ ମିନିମମ୍ ଏଥିରେ 10 ଲକ୍ଷ ଟଙ୍କା ବାହାରିବ। ଏଇଟା ମୁଁ ଚେଷ୍ଟା କରୁଛି, ଦେଖାଯାଉ ଭଗବାନଙ୍କର ଆଶୀର୍ବାଦ।
ବହୁତ ଲୋକ ଏଇ ଜାଗା ବିଷୟରେ ଜାଣିନଥିବେ। ମୁଁ ବି ନିଜେ ଜାଣିନଥିଲି, ବାବା ଜାଣିଥିଲେ, ବଟ୍ ଆମେ କେବେ ଆସି ହିଁ ନଥିଲୁ। ଏବେ ଆସିଲୁ। ଏ କଦଳୀ ଗଛ ବି ଅଛି, ଆମ୍ ଗଛ ଫେର କଦଳୀ ଗଛ। ଚલો ଏବେ ଖାଇମା। ଖାଇବା ପାଇଁ ବାବା ଆଗରୁ କହିଦେଇଥିଲେ, ତ ବର୍ତ୍ତମାନ ଦେଖିବା ଯାହା ଯେମିତି ହେବ ଖାଇବା। ଭଣ୍ଡା ଗଛ ଛୋଟ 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 ଛୋଟ। ତାଙ୍କ ଫଟୋ, ସୂଚନା ପଟ, ବାଥରୁମ୍ ବାହାରେ ବି ଅଛି, ଭିତରେ ବି ଅଛି। ଏଇଟା ଗୋଟେ ଗେଷ୍ଟ ହାଉସ୍। ଖାନା ପିନା ହେଲା ଆମର ଗେଷ୍ଟ ହାଉସ୍। ଏଇ ଦେଖନ୍ତୁ ଗାଈର ଚିତ୍ର, ମାନେ ଗୋଶାଲା ତିଆରି କର, ଇଏ वो। ଆଜି ବହୁତ ଲୋକ ଅଛନ୍ତି ତଥାପି, ଯେହେତୁ ଶିବରାତ୍ରି ଅଛି, ଶିବ ମନ୍ଦିରଟା ହେଇଯାଇଛି, ପୂଜାପୂଜି। କେତେ ବଡ଼ ଅଛି କହିଲେ, ବହୁତ ବଡ଼, ବହୁତ ସୁନ୍ଦର ଚେଷ୍ଟା ପ୍ରୟାସ। ଏଠି ଲଞ୍ଚର ବ୍ୟବସ୍ଥା ଅଛି, ଚାଲନ୍ତୁ ଯିବା। ଗୋଟେ ଲାଗୁଛି ଲାଲ ଚପଲରେ। ହଉ, ଠିକ୍ ଅଛି। ବହୁତ ସୁନ୍ଦର ଜାଗା। ଆଚ୍ଛା ଶୁଣନ୍ତୁ ତ, ଏଇଟା କାଢ଼ି ଦଉନୁ ତ। ୟା ଭିତରେ ବହୁତ ଗୁଡ଼ା ସିଲେଇ ମେସିନ୍ ଅଛି ଏବଂ ବହୁତ କିଛି ଶିଖା ହେଉଛି। ଧୀରେ ଧୀରେ ଯେତେ ଆପଣ ପଶିବେ ନା, ଲାଇବ୍ରେରୀ ଅଛି ତ, ସେଥିପାଇଁ ବାବା ଯାଇ ନେଇକି ଯାଇଛନ୍ତି, ବଟ୍ ବନ୍ଦ ଅଛି। ଆଉ ଯେହେତୁ ମ୍ୟାକ୍ସିମମ୍ ଏଇଟା ଡୋନେସନ୍ରେ ହିଁ ପୁରା ଚାଲିଛି, ଲିଜ୍ରେ ବୋଧେ ଗଭର୍ଣ୍ଣମେଣ୍ଟରୁ ଜାଗା ନିଆହେଇଛି ଆଣ୍ଡ ଚେଷ୍ଟାଟା ଚାଲିଛି ଆଉ ବହୁତ ହି ସୁନ୍ଦର। ତ ବର୍ତ୍ତମାନ ଘରକୁ ଯିବା। ବହୁତ ଭଲ ଲାଗିଲା ଶିବରାତ୍ରିରେ ଶିବଙ୍କର ମନ୍ଦିର ଆସିଥିଲି ଆଉ ବହୁତ ସୁନ୍ଦର ଜାଗାଟେ ଦେଖିଲି। କିଛି ଲୋକଙ୍କର ଡେଡିକେସନଟା ରହିଥିଲେ ଯାଇ ଗୋଟେ ଜିନିଷ ସକ୍ସେସ୍ ହୁଏ। ମୋତେ ତ ଏତେ ବଢ଼ିଆ ଲାଗିଲା, ମାନେ କୁଲ୍, ଶାନ୍ତ। चलो चलो, घर चले।